ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ସେଣ୍ଡ କରିବାକୁ ଚାହୁଁଛନ୍ତି, ତ ସ୍ଲାଇଡ୍ ଅପ୍ କରିବା ପୂର୍ବରୁ କିଛି ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜାଣିନେବା ଦରକାର। ନହେଲେ ଆପଣ ସ୍ଲାଇଡ୍ ଅପ୍ କରିସାରିଲା ପରେ ହଇରାଣରେ ପଡ଼ିପାରନ୍ତି। ତ ସେଥିପାଇଁ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଆପଣଙ୍କୁ ବିଲକୁଲ ବି ଡିଷ୍ଟର୍ବ କରିବାକୁ ଚାହୁଁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ ନା। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ତ କ'ଣ ହେବ ନା, ଯେମିତିକି ମୁଁ ବତେଇଥିଲି ଯେ ସ୍ଲାଇଡ୍ ଅପ୍ ପ୍ରୋସେସ୍ କ'ଣ, ସ୍ଲାଇଡ୍ ଅପ୍ ମାନେ କ'ଣ, ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି ତ I ବଟନ୍ରେ ମିଳିଯିବ, ଯାଇକି ସର୍ବପ୍ରଥମେ ତାକୁ ଦେଖିନିଅନ୍ତୁ ସ୍ଲାଇଡ୍ ଅପ୍ କ'ଣ, ତାପରେ ଭିଡ଼ିଓଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ତା ଦେହରେ ବତେଇଥିଲି ଯେ ଯେଉଁ କଲେଜ ଯେମିତି ଅଛି, ଯେମିତିକି ଆପଣଙ୍କ ଥାର୍ଡ଼ ନମ୍ବର ଅପସନ୍ ବାଲା କଲେଜରେ ସିଲେକ୍ସନ୍ ହେଇଛି, ତ ଆପଣ 1, 2 ବାଲାର ଯଦି 1, 2 ଅପସନ୍ରେ ଯେଉଁ ସବୁ କଲେଜ ଅଛି, ତ ତାର ଯଦି କଟ୍ ଅଫ୍ ଡାଉନ୍ ହେଲା, ଦେନ୍ ଆପଣ ସେ ଇଏକୁ ସ୍ଲାଇଡ୍ ଅପ୍ କରିପାରିବେ। ଆଉ ଯଦି କଟ୍ ଅଫ୍ ଡାଉନ୍ ନହେଲା, ତ ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଇଠି ହିଁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଯଦି ବି ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା ଆପ୍ଲାଏ କରିଦେଉଛନ୍ତି, ତ ଆପଣଙ୍କର ମାନି ନିଅନ୍ତୁ ସିଲେକ୍ସନ୍ ହେଇଯାଉଛି କେଉଁ କଲେଜରେ, ଯେମିତିକି ଫାଷ୍ଟ ବାଲା ନମ୍ବର କଟଅଫ୍ଟା ଡାଉନ୍ ହେଇକି ଆପଣଙ୍କ ପରସେଣ୍ଟେଜ୍ ସହିତ ମ୍ୟାଚ୍ କରିଯାଉଛି, ତ ଆପଣଙ୍କ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ, ତ ଆପଣଙ୍କର କ'ଣ ହେବ ନା, ସେ କଲେଜରେ ପଳେଇ ଆସିବ, ସିଲେକ୍ସନ୍ ହେଇଯିବ। ତ ଆପଣ ଯଦି ପୁଣି ରିଭର୍ସ କରିବାକୁ ଚାହୁଁଛନ୍ତି ଯେ ଯେଉଁ କଲେଜରେ ଆପଣଙ୍କର ପୂର୍ବରୁ ଥିଲା, ସିଲେକ୍ସନ୍ ହେଇକି ଥିଲା, ଆପଣ ସେଠି ପୁଣି ପଢ଼ିବାକୁ ଚାହୁଁଛନ୍ତି, ତ ସେଇଟା ବିଲକୁଲ ବି କରିହେବନି, କାହିଁକିନା ସେ କଲେଜରୁ ଆପଣଙ୍କର ନେମ୍ଟା କଟିକି ଚେଞ୍ଜ ହେଇକି ସେ ଫାଷ୍ଟ ବାଲା ଅପସନ୍କୁ ପଳେଇବ। ତ ଯଦି ବି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି, ତ ଭାବିଚିନ୍ତିକି କରନ୍ତୁ ଯେ ଆପଣଙ୍କର ଯେଉଁଥିରେ ସିଲେକ୍ସନ୍ ହେଇଛି ସେଠି ପଢ଼ିବେ କି ସେ କଲେଜରେ ପଢ଼ିବେ ଯେଉଁଠି ଆପଣଙ୍କୁ ପଢ଼ିବାକୁ ଚାହୁଁଛନ୍ତି। ତ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ସେଇଟା ତ ଆପଣଙ୍କ ଉପରେ। ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାର ନିଷ୍ପତ୍ତି ସେଇଟା ବି ଆପଣଙ୍କ ଉପରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆରେ ୱେଟ୍, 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 ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯଦି ଆପଣଙ୍କର କୌଣସି ବି ଡାଉଟ୍ ଅଛି, ଏଇଠି ରହିଲା ମୋ ହ୍ୱାଟ୍ସଆପ୍ ନମ୍ବର, ମୋତେ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କିନ୍ତୁ କଲ୍ କରେ ମୁଁ ବେଶୀ କଲ୍ ରିସିଭ୍ କରେନି, ତ ମୋତେ ମେସେଜ୍ କଲେ ମୁଁ ଡେଫିନେଟଲି ଆପଣଙ୍କର ରିପ୍ଲାଏ ଦେବି।